କେନ୍ଦ୍ରାପଡା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିର ସମ୍ମୁଖରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମନ୍ଦିର ସାମ୍ନା ରାସ୍ତାରେ ପାଣି ଜମି ରହିଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ପାଣି ବୁଡ଼ି ରହିଥିବାରୁ ଶ୍ରଦ୍ଧାଳୁମାନେ ସେହି ପାଣି ଭିତରେ ପଶି ଯାଆସ କରୁଛନ୍ତି। ଏମିତିକି ନିକଟରେ ଥିବା ଘର ଓ ବ୍ୟାଙ୍କ ଭିତରେ ମଧ୍ୟ ପାଣି ପଶିବାକୁ ବସିଲାଣି। ହେଲେ ସବୁ ଜାଣି ମଧ୍ୟ ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। ବର୍ତ୍ତମାନ ଥଣ୍ଡା ଜ୍ୱର ଆଉ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଶଙ୍କାରେ ଆଶଙ୍କିତ ଶ୍ରଦ୍ଧାଳୁମାନେ। ଏପରି ସ୍ଥିତିରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ତୁରନ୍ତ ଜଳ ନିଷ୍କାସନ ନିମନ୍ତେ ପ୍ରଶାସନ ନିକଟରେ ସର୍ବସାଧାରଣ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।